ଯଶିପୁର ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ କର୍ମଚାରୀ ଓ ସମାଜସେବୀଙ୍କ ପରଲୋକ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯଶିପୁର ଗ୍ରାମ ପଞ୍ଚାୟତ ଯଶିପୁର ଗ୍ରାମର ବ୍ରହ୍ମାନନ୍ଦ ମହାନ୍ତିଙ୍କ ଜ୍ୟେଷ୍ଠପୁତ୍ର ସୀତାକାନ୍ତ ମହାନ୍ତିଙ୍କର ସୋମବାର 3/11/2025 ତାରିଖ ରାତି 3 ଘଟିକା ସମୟରେ ଦେହାନ୍ତ ହୋଇଯାଇଛି। ସେ କିଛିଦିନ ହେଲା ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସେ ଥିଲେ ଜଣେ ମେଳାପି, ମିଷ୍ଟଭାଷୀ, ପରୋପକାରୀ ଓ ଗରିବର ବନ୍ଧୁ। ତାଙ୍କ ବିୟୋଗରେ ପରିବାର ବର୍ଗ, ବନ୍ଧୁ ପରିଜନ ଓ ଯଶିପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବାସଭବନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ମୁଦୁଲି, ସହକାରୀ ଶିକ୍ଷକ ବିକାଶ କୁମାର ଲେଙ୍କାଙ୍କ ସମେତ ସମସ୍ତ ଶିକ୍ଷକ ବୃନ୍ଦ ଉପସ୍ଥିତ ଥିଲେ। ତାଙ୍କ ମର ଶରୀରରେ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଚାନ୍ଦବାଲି ବ୍ଲକ ସଭାପତି ପ୍ରତାପ ଚନ୍ଦ୍ର ଧଳ, ଗ୍ରାମ ପଞ୍ଚାୟତ ସଭାପତି ମଣିଚରଣ ବାରିକ, ପୂର୍ବତନ ସରପଞ୍ଚ ଲକ୍ଷ୍ମଣ କୁମାର ଜେନା ଓ ସମୁଦି ଉଗ୍ରସେନ ମଢୁଆଳ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ତାଙ୍କର ଭ୍ରାତା ସତ୍ୟଶିବ ମହାନ୍ତି, ପ୍ରଶାନ୍ତ, ସୁଶାନ୍ତ, ପଞ୍ଚାନନ, କନ୍ୟା ସରିତା, ଜ୍ୱାଇଁ ସବ୍ୟସାଚୀ, ପୁତ୍ରଗଣ ରଞ୍ଜିତ, ଅଜିତ, ସୋମେଶ, ସ୍ୱାଧୀନ, କନ୍ୟା ମାମୁନି ଓ ବନ୍ଧୁ ପରିଜନମାନଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ଶ୍ରୀ ରଞ୍ଜନ କୁମାର ମୁଦୁଲି, ପ୍ରଧାନ ଶିକ୍ଷକ, ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟ, ଯଶୀପୁର।
ସାର୍, କ'ଣ ସୀତାକାନ୍ତ ବାବୁଙ୍କର କ'ଣ ଅକାଳ ବିୟୋଗରେ କ'ଣ ଆପଣ ପ୍ରତିକ୍ରିୟା ଦେବେ?
ସୀତାକାନ୍ତ ମହାନ୍ତି ଆମ ବିଦ୍ୟାଳୟର NWS ଅବସରପ୍ରାପ୍ତ କର୍ମଚାରୀ। ସେ ତାଙ୍କର ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଥିଲା SCBରେ। ସେ ମଧ୍ୟ ସୁସ୍ଥ ଥିଲେ, 2-4 ଦିନ ମଧ୍ୟ ଥିଲେ ସେ ହସ୍ପିଟାଲର। କିନ୍ତୁ ତାଙ୍କର ହଠାତ୍ ଏକ ଦେହର ଏକ ପରିବର୍ତ୍ତନ ଆସିଲା, ଜ୍ୱର ଆସିଲା ଏବଂ ତାଙ୍କର ହଠାତ୍ BP ଲେବୁଲ୍ କମିଗଲା, ଅକ୍ସିଜେନ୍ ଲେବୁଲ୍ କମିଗଲା, ଯାହାଫଳରେ ସେ ସେଠାରେ ଆତ୍ମ ଦେହତ୍ୟାଗ କଲେ।
କେଉଁ ମେଡ଼ିକାଲରେ ସାର୍?
SCB medical, Cuttack.
ଆଜ୍ଞା ସାର୍। ସାର୍, ଆପଣ ପରିଚୟଟା ଦେବେ ଟିକେ।
ଲକ୍ଷ୍ମଣ ଜେନା, ପୂର୍ବତନ ସରପଞ୍ଚ ଯଶୀପୁର।
ଆଜ୍ଞା ସାର୍, ଏଇ ସୀତାକାନ୍ତ ବାବୁଙ୍କ ଅକାଳ ବିୟୋଗରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଏ ତ ବଡ଼ ଦୁଃଖଦ କଥା। ସୀତାକାନ୍ତ ମହାନ୍ତି ଆମର ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟରେ ଅବସର ନେଇଥିଲେ ଜଣେ ପିଅନ ଭାବରେ। ସେ ଜଣେ ମେଳାପି ସ୍ୱଭାବର ଥିଲେ, ସମସ୍ତଙ୍କୁ ନେଇକି ଚାଲୁଥିଲେ। ସେଥିପାଇଁ ଆମ ଯଶୀପୁର ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତଥା ତାଙ୍କର ଯେଉଁ ଚିକିତ୍ସାଧୀନ ଅବସ୍ଥାରେ ଅପରେସନ୍ ପରେ SCBରେ ଯେଉଁ ମୃତ୍ୟୁ ଘଟିଲା, ଆଜି ଆସିଛନ୍ତି ଘରକୁ, ସ୍ୱର୍ଗଦ୍ୱାର ଦିଆଯାଇଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଆତ୍ମାର ସଦ୍ଗତି ହେଉ ଆଉ ଶୋକସନ୍ତପ୍ତ ପରିବାରକୁ ଭଗବାନ ପ୍ରଭୁ ଜଗନ୍ନାଥ ସହାୟ ହେଉ।
ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।